କି ଗୌତମ ଗମ୍ଭୀର ନୁହେଁ।
ଆପଣ ଯେମିତି ଦେଖୁଥିଲେ ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀର ମଧ୍ୟ ଯେହେତୁ ନିର୍ବାଚନ ପ୍ରତ୍ୟକ୍ଷ ନିର୍ବାଚନ ଅଛନ୍ତି ଏବଂ ଯେହେତୁ ଭୋଟ ଦାନ କଲା ପରେ ପ୍ରତିକ୍ରିୟା ଶୁଣୁଥିଲେ, ସେ ଯେମିତି ଅନେକ ଆମର ଦେଖିବା ତାହେଲେ।
ଆମେ ଆପଣ କମ୍ବଳ ଯାକ ବାଳ, ଆପଣଙ୍କ ପ୍ରତି ବି ଆଚରଣ ବିଧି ଲାଗୁ ଅଛି।
ଆଜ୍ଞା, କେମିତି?
ଯଦି ଗୋଟେ ପ୍ରାର୍ଥୀକୁ ଦେଖେଇବେ, ସବୁ ପ୍ରାର୍ଥୀ ଦେଖେଇବେ।
ହଁ,
ଆଚରଣ ବିଧିର ନା ମାନେ କ'ଣ? ଯେ ଇଭିନ୍ ପ୍ଲେଇଂ ଗ୍ରାଉଣ୍ଡ ଦେବେ, ଯେ ଅତି ଧନୀକି ଯେତିକି ଦେଖାଉଛନ୍ତି, ଅତି ଗରିବଟାକୁ ସେତିକି ଦେଖେଇବେ, ଦେଖାଉନାହାନ୍ତି।
ହୁଁ ହୁଁ
ତେଣୁ ଆପଣଙ୍କ ପ୍ରତି ବି ଆଚରଣ ବିଧି ଲାଗୁ ହେବା କଥା।
ହଁ, ତାହେଲେ ଆପଣ କହୁଛନ୍ତି ଗଣମାଧ୍ୟମ ମଧ୍ୟ ଆଚରଣ।
କିନ୍ତୁ କାହାକୁ ଧରିବା? ସମସ୍ତେ ଭୁଲ କରୁଛନ୍ତି। ଆପଣ କାହିଁକି ସେ ଗମ୍ଭୀରକୁ କାହିଁକି ଦେଖେଇବେ? ଆଉ ତା ଯଦି ରାମା ସାମା ଦିଆହେଇଥିବ, ତା କାହିଁକି ଦେଖେଇବେନି?
ଆଜ୍ଞା,
ସେ ଇଏ କ'ଣ ଆପଣଙ୍କୁ ପଇସା ଦେଇଛି ନା ସେ କାହିଁ ପଇସା ଦେଇନି?
ନା, ଆମେ ଗୋଟେ କହୁଛେ
ତେଣୁ ଆପଣ ବି କରୁଛନ୍ତି ପକ୍ଷପାତ।
ନାଇଁ, ଏଇଟା ତ ବର୍ତ୍ତମାନ ଆମେ ଯାହା ବର୍ତ୍ତମାନ ଚାଲିଛି ବିଧି ବ୍ୟବସ୍ଥା, ତାକୁ ଆମେ ଦେଖିବାକୁ ଚାହୁଁଛୁ।
ସେ ପକ୍ଷପାତ ସେଇ ଚାଲିଛି ଅଟକେଇବା ପାଇଁ ତ ଫେୟାରନେସ୍ ନାହିଁ।
ହଁ, କିନ୍ତୁ ତାକୁ ଅଟକେଇବା ପାଇଁ ଗୋଟେ ରହିଛି ନା, ଆଇନ କାନୁନ ରହିଛି।
ଚାଲିଛି ଚାଲିଛି, ପ୍ରଥାରେ ଚାଲିଛି, ଭୁଲ ବୋଲି ଆମେ କଟଉଛୁ।
ଆଜ୍ଞା
ବର୍ତ୍ତମାନ ଆପଣ ଜାଣନ୍ତି, 1985 ମସିହାରେ ଦଳ ବଦଳ ଆଇନ ବିରୋଧ ଆଇନ ହେଇଗଲା।
ଆଜ୍ଞା
ସେଦିନ ଲୋକପ୍ରତିନିଧି ଶବ୍ଦ ମରିଗଲା, ଲୋକପ୍ରତିନିଧି ରହୁନାହାନ୍ତି କେହି।
ଆଜ୍ଞା,
କାରଣ ଯଦି ଦଳ କହିଦେଲା ତୁ ମୋ ଦଳ ନାହୁଁ, ସେ ସାଂସଦରୁ ଗଲା।
ହଁ ହଁ,
ଆମେ ତାକୁ ସାଂସଦ ବାଛିଛୁ, ତୋ ଦଳ ବାଛିନି, କିନ୍ତୁ ସେ ପଳେଇବ।
ହୁଁ ହୁଁ,
ଆମ ମତ କ'ଣ ରହିଲା ସେଠି? ସେ ଲୋକପ୍ରତିନିଧି ଗୋଟେ ପ୍ରହସନ ହେଇଯାଇଛି। ଏ ଦଳ ପ୍ରତିନିଧି ତୁମେ, ସେ ଯଦି ଇଣ୍ଡିପେଣ୍ଡେଣ୍ଟ ଯଦି ଗୋଟେ ଦଳ ଜଏନ୍ କରିବ, ସେ ବି ଗଲା।
ଆଜ୍ଞା
ସେ ଆଇନଟା ଏମିତି ହେଇଛି।
ଆଜ୍ଞା ଆଜ୍ଞା
ଆଇନ କିଏ କରିଛନ୍ତି? ଏଇସବୁ ପାର୍ଟିମାନେ କରିଛନ୍ତି।
ଆଜ୍ଞା,
ସୁପ୍ରିମକୋର୍ଟ କହିଲା, ବାବୁ ତୁମେ ସବୁ କର, ଯେ ଦଣ୍ଡ ପାଇଛି 5 ବର୍ଷ ବେଶୀ, ସେ କୌଣସି ପାର୍ଟି ଗଢ଼ି ପାରିବନି।
ହୁଁ ହୁଁ,
ଆଇନ କରିବେନି। ଲାଲୁ ଚାଲିଛି, ଲାଲୁ ବି ଦଳ ଗଢ଼ୁଛି।
ଆଜ୍ଞା,
ଆପଣ ଯଦି ଯେଉଁମାନେ ଦଣ୍ଡିତ ବ୍ୟକ୍ତି, ତାଙ୍କୁ ଯଦି କେବେ ଦଣ୍ଡ ପାଇଥିବା ଲୋକକୁ କାଢ଼ିଦିଅ, ହେବନି। ମୁଁ ତ ଉଦାହରଣ ଦେଲି ନା ମଦ ବିଷୟରେ, ଏଇଠି କେମିତି ହେଲା।
ହୁଁ ହୁଁ
ଏ ଆଇନ ଯେଉଁ କରୁଛନ୍ତି, ବିବେକକୁ ବିକି ଦେଇଥିବା ଲୋକ ଆଇନ କରୁଛନ୍ତି। ଆମେ ତାଙ୍କୁ ହିଁ ବାଛୁଛୁ।
ହୁଁ ହୁଁ
ସେ ଆମେ ପ୍ରତିନିଧି ବାଛୁନୁ, ଆମେ ଦଳ ପ୍ରତିନିଧି ଉପରେ ଗୋଟେ ମୋହର ଦେଇଦେଉଛୁ, ତାଙ୍କ ହେଇଯାଉଛି।
ହୁଁ ହୁଁ
ସେ ମୋ ଲୋକ ନୁହେଁ, ସେଇଥିପାଇଁ କହୁଛି ନୋଟା ଦିଅ, ସବୁ କାଟିଦିଅ।
ହୁଁ।
ଦଳମାନେ ଜାଣୁ ତାକୁ କାହାକୁ କେହି ପସନ୍ଦ କରୁନାହାନ୍ତି।
ନା, ଅଯଥା ଆପଣ ଖର୍ଚ୍ଚ ବଢିବ ଏବଂ ଆମ ଟ୍ୟାକ୍ସ ପଇସା ହିଁ ଆମର ନଷ୍ଟ ହବ।
କିଛି ଖର୍ଚ୍ଚ ବଢ଼ିବନି କି? ଖର୍ଚ୍ଚ ବଢ଼ିଲା, ତାପରେ ସ୍ୱଚ୍ଛତା ପୁରା ଆସିଯିବ। ଯଦି ଗୋଟେ ଇଲେକ୍ସନ ସବୁ ଦଳ କେହି ପାଆନ୍ତେନି, ଦଳ ଭାବେ ଆମେ ତ ବାରମ୍ବାର ହେବ।
ହଁ ହଁ,
କେତେ ଥର ଖର୍ଚ୍ଚ କରିବେ?
ହୁଁ
ଆପଣ ଗୋଟେ ଦଳ କୁହନ୍ତୁ, ଗୋଟେ ଦଳ କିମ୍ବା ଗୋଟେ ପ୍ରାର୍ଥୀ ଯେ 214ରେ ତା ଇନକମ୍ ଥିଲା 5 କୋଟି, ଏବେ 15 କୋଟି ହେଲା, କେଉଁଠି ଆସିଲା ପଇସା?
ହୁଁ ହୁଁ
ସେ ତ ଏମିତି ଆଉ ଥରେ ଖର୍ଚ୍ଚ କରୁ, ଯାଉ ନଷ୍ଟ ହେଇକି। ଗରିବ ଲୋକ ଯଦି ଲାଞ୍ଚ ଦେଉଛି, ଲାଞ୍ଚ ଦେଇକି ଗରିବ ଲୋକ ବଡ଼ ଲୋକ ଲାଞ୍ଚ ଖାଇ ଖାଇକି।
ହୁଁ ହୁଁ
ଇଏ ଯେଉଁ ଲୋକକୁ ଶିକ୍ଷା ଦେବା ପାଇଁ ଗୋଟେ ଦରକାର ଯେ ତୁମେ ଏମିତି ଆଇନ କରୁଛ, ସବୁ ଆଇନଟାକୁ ତୁମ ପକ୍ଷରେ ଯାଉଛି। ଲୋକ ପ୍ରତିନିଧି ଆଇନ ହେଲା, ରିପ୍ରେଜେଣ୍ଟେଟିଭ ପିପୁଲ୍ସ ଆକ୍ଟ, ତୁମେ ବର୍ତ୍ତମାନ ଦଳ ପ୍ରତିନିଧି ଆକ୍ଟ କରିଦେଲ ଦଳ ବଦଳରେ।
ହୁଁ ହୁଁ,
ଯଦି ତୁମେ 2/3 କମ୍ ଛାଡ଼ିଲ, ତୁମେ ଦଳ ଗଲା, ତୁମେ ସାଂସଦ ବି ରହିବନି।
ଆଜ୍ଞା
ଫଳରେ ଡରିକି ରଖିଲେ ସମସ୍ତଙ୍କୁ।
ଆଜ୍ଞା
ହୁଇପ୍ର ମାନେ କ'ଣ? ହୁଇପ୍ ଯଦି ତୁମେ ନ ମାନିଲ, ଦଳରୁ ଗଲ, ଦଳରୁ ଗଲ ମାନେ ଲୋକପ୍ରତିନିଧିରୁ ଗଲ।
ଆଜ୍ଞା
ତା ଲୋକପ୍ରତିନିଧି ହେବାଟା ଗୋଟେ ସେକେଣ୍ଡାରୀ ହେଇଗଲା।
ଆଜ୍ଞା, ହଁ।
ଜନମତ କେଉଁଠି ହେଲା? ଦଳମତ ରହୁଛି। ସେଇଟା ଆମେ କହୁଛୁ ବହୁତ ଭୁଲ ହେଇଗଲାଣି ସାର୍।
ସାର୍ ସେମିତି କହିଲେ ଜନମତ ନୁହଁ, ଦଳମତ ରହିଲା, କ'ଣ କହିବେ?
ଆମେ ତ
ନ୍ୟାଚୁରାଲି ଦଳର ରହିଲା ବେଶୀ ପ୍ରାଧାନ୍ୟ ଦଳର।
ସେ କାଟି ଦେଇପାରିବ ଆପଣଙ୍କ ମତ। ଯଦି କିଏ ପାର୍ଟି କଲା ଆପଣଙ୍କ ତରଫରୁ ପ୍ରତିନିଧି, ତାକୁ କହିବେ ଏ ଦଳ ବିଦ୍ରୋହୀ ଗଲା, ଦଳରୁ ଗଲା ମାନେ ଏମପି ଗଲା।
ଠିକ ଅଛି, ଆମେ ସାର୍ ଦିଲ୍ଲୀପ ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଦଳମତ ଆଉ?
ନ୍ୟାଚୁରାଲି ଏଇ ଯେଉଁ ବର୍ତ୍ତମାନ ବ୍ୟବସ୍ଥାରେ ବର୍ତ୍ତମାନ ଦଳର ପ୍ରାଧାନ୍ୟ ବଢ଼ିଯାଇଛି। ଯଦି ଦଳ ଯଦି ଆପଣ ଯଦି ଗୋଟେ ଲୋକ ଦଳରୁ ପଳାଉଛି, ଦଳରୁ ଧର ପରବର୍ତ୍ତୀ କାଳରେ ଗୋଟେ ଦଳ, ବର୍ତ୍ତମାନ ସେ ଗୋଟେ ଦଳରୁ ଟିକେଟ୍ ପାଇକିରି ଜିତିକି ଆସିଛି,
ଦଳ ପସନ୍ଦ ନ କଲା, ଆପଣ ଗଲେ
ହୁଁ ହୁଁ
ପରବର୍ତ୍ତୀ କାଳରେ ତାର ଧର ଦଳ ସହିତ ମତାନ୍ତର ହେଲା କି
ସେଇ ଥିରି ସେ ମରି
ହୁଁ,
ଅନ୍ୟ କ'ଣ ତା ସହିତ ଦଳ ନେତୃତ୍ୱଙ୍କ ସହିତ ତାଙ୍କର କିଛି
ଭରସା ପାଇଲାନି ମେଳ।
କିଏ ଗୋଟେ ଭଲ କଥା କହୁଛି, ତାକୁ ମାନିଲେ,
ହଁ,
ତାଙ୍କର ଆଇଡ଼ିଓଲୋଜିକାଲ ଡିଫରେନ୍ସ ଆସିଲା, ତାହେଲେ କିମ୍ବା ଇଏ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଯେଉଁଟା ଦଳରେ ରହିକିରି କରିପାରୁନାହାନ୍ତି।
ହୁଁ, ଆଚ୍ଛା, ହଁ,
ତେଣୁ ଏଇସବୁ ବିଭିନ୍ନ ଅଛି ଜିନିଷ ଯେଉଁଟାକି ତାହେଲେ ସିଏ ଯଦି ଦଳ ଛାଡ଼ିପାରିବେନି ଏବଂ ଯଦି ଛାଡ଼ିଲେ
କିମ୍ବା ସେ ନେତା ଆଉ ଗୋଟେ ନେତା ହେବାକୁ ଚାହୁଁଛି, ଦଳ ନେତା ଆଉ ଗୋଟେ ନେତା ମୁଁ ହେବାକୁ ଚାହୁଁଛି, ତାକୁ କାଟିଦେବେ।
ହଁ, ତେଣୁ ସିଏ ଯଦି ଛାଡ଼ିଦେବେ, ଯଦି ସିଏ ଛାଡ଼ିଲେ ମାନେ ସିଏ ଦଳରୁ ବିଦା ହେଲେ ତାଙ୍କ ସାଂସଦ ପଦବୀ ଗଲା, ତାଙ୍କ ସାଂସଦ ପଦବୀ ଗଲା।
ନୋ ସେକେଣ୍ଡ ସେକେଣ୍ଡ ମାନେ କେହି ହେବନି, ମୃତ୍ୟୁ ହେଇଗଲା, ରାଜନୈତିକ ମୃତ୍ୟୁ।
ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟେ ତାଙ୍କ ଉପରେ ଗୋଟେ ବଡ଼ ଚାପ ରହୁଛି। ସବୁ ଯେଉଁମାନେ ସାଂସଦ ହେଉଛନ୍ତି, MLA ହେଉଛନ୍ତି, ତେଣୁ ସେମାନେ ତାଙ୍କ ପାଇଁ ଅସୁବିଧା ହେଉଛି, ସୃଷ୍ଟି ହେଉଛି।
ନେକ୍ସଟ ଟାଇମ୍ ଟିକଟ ପାଇବନି।
ତେଣୁ ଏଇଟା ବର୍ତ୍ତମାନ ଦଳର ବର୍ତ୍ତମାନ ପ୍ରାଧାନ୍ୟଟା ବଢ଼ିଗଲା। ଯଦି ସେ ଦଳର ହୁଇପ୍ ନ ମାନିଲେ, ଦଳରୁ ସେ
ହୁଁ ହୁଁ
ଆପଣ ପ୍ରାର୍ଥୀ ହେଇପାରିବେନି ଯଦି ଦଳ ଟିକଟ ନ ଦିଏ।
ଯଦି ବାହାରିଯିବେ, ଦଳ ବିରୋଧରେ
ଆପଣ ଏଇଟା ଲକ୍ଷ୍ୟ କରନ୍ତୁ
ହୁଁ
ଗଲେ, ସିଏ ବର୍ତ୍ତମାନ ତାଙ୍କର ପଦବୀ ହରେଇବେ।
ହୁଁ ହୁଁ,
ନା। ଆଉ ଗୋଟେ କଥା, ଯେତେବେଳେ ପ୍ରାର୍ଥୀ ହେଉଛନ୍ତି, ଦଳ ଟିକଟ ନେଇକି ଆସୁଛନ୍ତି।
ଆଜ୍ଞା, ହଁ
ଟିକଟ ନ ପାଇଲେ ସେ ସ୍ୱାଧୀନ ହେଇଗଲା କି ଆଉ ସେ କେମିତି ଲଢ଼ିବ?
ହଁ ହଁ,
ତାମାନେ ଆପଣଙ୍କ ପ୍ରତିନିଧି ହେବା ନୁହେଁ, ସେ ଦଳ ପ୍ରତି ଦଳ ସୁପ୍ରିମୋ ଗୋଟେ ଟିକଟ ଦେଲା ମାନେ ତାର ହେଲା କ୍ୱାଲିଫିକେସନ୍ ପ୍ରାର୍ଥୀ ହେବାର।
ଆଜ୍ଞା।
ଟିକଟ ନାହିଁ ମାନେ କ୍ୱାଲିଫିକେସନ୍ ନାହିଁ।
କାଇଁ ଆପଣ ସ୍ୱାଧୀନ?
ଇଏ କେଉଁଠି ଲୋକ କେଉଁଠି ସ୍ୱାଧୀନ ହେଲେ କ୍ରେତା ଦେଇଥିବ।
ଆଜ୍ଞା,
ମୁଁ ସ୍ୱାଧୀନ ହେଲେ ଆପଣ ଦେଖୁଛନ୍ତି, ସ୍ୱାଧୀନ ହେଲେ ଯିଏ ବଦମାସ ସେ କ'ଣ ସ୍ୱାଧୀନ ପାଇବ?
ହଁ ହଁ,
ସେ ତଳେ ପଶି ବୋଲି ପାଉଛି।
ତେଣୁ ତେଣୁ ଏଇଆ ଅସୁବିଧା ସୃଷ୍ଟି ହେଉଛି।
ତେଣୁ ଆମ ଦଳମାନେ ବିକାର ଆଣି ଦେଉଛନ୍ତି ଆମ ଗଣତନ୍ତ୍ରକୁ ଖାଇବା।
କିନ୍ତୁ ଇଏ ବି ନାଇଁ, ଆଉ ଗୋଟେ ପଟେ ବି ଦେଖିବାକୁ ପଡ଼ିବ, ଯେମିତି ଆଗରୁ ବି ଯେଉଁ ବ୍ୟବସ୍ଥା ଥିଲା ସିଏ ବି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗୋଟେ ଭଲ ବ୍ୟବସ୍ଥା ନଥିଲା।
ନାଇଁ, ତା ସତ କଥା।
ଆଜ୍ଞା,
ଏଇ ଦୃଷ୍ଟିରୁ ଯେ ବାରମ୍ବାର ଯେଉଁ ଲୋକମାନେ ବି ଦଳ ବଦଳ କରୁଥିଲେ, ଯେ ଆୟାରାମ ଗୟାରାମ ଯେଉଁଠି ସୃଷ୍ଟି ହେଇଥିଲା ଯେଉଁ ଶବ୍ଦ, ଯେ ଯେତେବେଳେ ଆଜି ଏଠି ଦଳରେ କାଲି ସେ ଦଳରେ, ଏବଂ ଆଜି ଯଦି ଇଏ ସରକାର 15 ଦିନ ରହିଲାଣି, ସିଏ ସରକାର 20 ଦିନ ରହିଲାଣି, ଏଇଭଳିଆ ଅବସ୍ଥାରେ ଚାଲିଥିଲା ମଧ୍ୟ।
ଯୋଉଠି ଆପଣଙ୍କର ସ୍ୱାର୍ଥ ରହିଲା ସେ ଦଳ ପରିବର୍ତ୍ତନ କରିବେ।
ଗୋଟେ ସମୟ ଥିଲା ଯେତେବେଳେ କି ସରକାର ପ୍ରତିଦିନ ବଦଳୁଥିଲେ। ତେଣୁ କାରଣ ଇଏ ଦଳ ଯଦି ଏଠୁ ବାହାରିକିରି ସେଠି ମିଶିଗଲେ, ସେଠି ସରକାର କରିଦେଲେ, ସେଠୁ ସିଏ ସରକାର କିଛି ଦିନ ଚାଲିଥିବ କି ନାହିଁ, ସେଠୁ ବାହାରିଗଲେ ଆଉ ଗୋଟେ ଜାଗାରେ ମିଶିଗଲେ, ସିଏ ସେଠୁ ସେଠି ଆଉ ଗୋଟେ ସରକାର ହେଇଗଲା। ସିଏ ମଧ୍ୟ ଗୋଟେ ବଡ଼।
ସେତେବେଳେ ନିର୍ବାଚନ ଜିତିଲା ପରେ ଏମିତି ହୁଏ, କିନ୍ତୁ ନିର୍ବାଚନ ପୂର୍ବରୁ 2019 ରେକର୍ଡ ସଂଖ୍ୟକ ଦଳ ବଦଳ ହେଇଛି।
ହଁ, ବର୍ତ୍ତମାନ ପୂର୍ବରୁ କରୁଛନ୍ତି, ସେତେବେଳେ ପରେ କରୁଥିଲେ,
ଆଜ୍ଞା ଆଜ୍ଞା, ହଁ,
ନା, ପରିବର୍ତ୍ତନ ହବନି କୋଉ ଗ୍ୟାରେଣ୍ଟି ଅଛି?
ପରେ କରିକିରି ପରେ
ପଇସା ପାଇଲେ ସେ ବଦଳିବେ ନା।
ଆଜ୍ଞା
ହଁ, ସେ ଏଇଲେ ଗୋଟେ ଯାହା ଗୋଟେ ନମ୍ବର ରଖିଛନ୍ତି, ଏତିକି ମିନିମମ୍ ନହେଲେ ତମର ଦଳ ବଦଳ କରିପାରିବନି, ଦୁଇ
ଦୁଇ ତୃତୀୟାଂଶ, ଦୁଇ
ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା
ତୃତୀୟାଂଶ ନହେଲେ କରିପାରିବନି ଦଳ ବଦଳ। କିନ୍ତୁ ଆଗରୁ ସେମିତି ନଥିଲା। ଆଗରୁ ଯିଏ ଯେତେବେଳେ 1/3, ସେଥିରେ ଯିଏ 5 ଜଣ 10 ଜଣ ହେଇଗଲେ ବି ସେ ତାଙ୍କର କରିଦଉଥିଲେ ବଦଳେଇକିରି ସରକାର ବହୁତ ସମୟରେ
ୱାନ୍ ଥାର୍ଡ ଥିଲା। ଏ ସେଇ ନିୟମ କରୁଛନ୍ତି ଦଳଟାକୁ ବଢ଼େଇବା ପାଇଁ।
ଆଜ୍ଞା, ନିହାତି ଭାବରେ ଆମେ ଆଗକୁ,
ସେଇ ଯୋଉ ଅସ୍ଥିରତା ଗୋଟେ ସୃଷ୍ଟି କରୁଥିଲେ
ଆଜ୍ଞା, ହଁ,
ଅସ୍ଥିରତା ନଥିଲା।
ମଧ୍ୟ, ସରକାରର ଅସ୍ଥିରତା ହଉଥିଲା।
ଅସ୍ଥିରତା ହେଲେ ନେକ୍ସଟ ଟାଇମ୍ ତାକୁ ଭୋଟ ଦେବେନି, ଏତେ
ଅସ୍ଥିରତା ସୃଷ୍ଟି କରୁ।
ହଁ, ସେଥିରେ କରିକିରି ସେ ଯେତିକି ଦିନ ତାଙ୍କର ଚାଲିଲା ଚାଲିଲା ସେ ଅସ୍ଥିରତା ଭିତରେ।
ତାକୁ ଦେବାକୁ ବାଧ୍ୟ, ତାକୁ ଦଳପତି ସିନା।
ଠିକ ଅଛି, ଆମେ ଆଗକୁ
ସେ ଅସ୍ଥିରତା ଗୋଟେ ଇଲେକ୍ସନକୁ ଭାଗ ଆଫେକ୍ଟ କରନ୍ତା, ବର୍ତ୍ତମାନ ସବୁ ଇଲେକ୍ସନ ଅସ୍ଥିରତା।
କିନ୍ତୁ ବର୍ତ୍ତମାନ ହେଲେ ଆଟଲିଷ୍ଟ ଟିକେ ସ୍ଥିରତା ରହୁଛି, ଗୋଟେ ସଂସ୍କାରରେ ରହୁଛି।
ଟିକେ ସ୍ଥିରତା ରହୁଛି, ଟିକେ ସଂସ୍କାର ଦେଖିପାରିବା। ଠିକ ଅଛି, ଆମେ ଆଗକୁ ମଧ୍ୟ ଆଲୋଚନା କରିବା ସାର୍। ହଁ,
କିନ୍ତୁ ସେଇ ଯେଉଁମାନେ ସାଂସଦ କିମ୍ବା MLA ହେଉଛନ୍ତି, ତାଙ୍କର ଆଉ ଇଏଟା ପଳଉ, ତା ନିଜତ୍ୱ ପଳଉ,
ନିଜତ୍ୱ ନାହିଁ,
କ୍ରେଡିବିଲିଟି, ହଁ,
ନାଇଁ କ୍ରେଡିବିଲିଟି ମାନେ ତାଙ୍କର ଇଣ୍ଡିପେଣ୍ଡେନ୍ସ,
କ୍ରେଡିବଲ ନାହିଁ, ନିଜତ୍ୱ ନାହିଁ।
ଆଚ୍ଛା, ସ୍ୱାଧୀନତାର, ହଁ, ସ୍ୱାଧୀନତା ଯାଉଛି।
ସ୍ୱାଧୀନତାଟା ପଳଉଛି, ସେ ସମ୍ପୂର୍ଣ୍ଣ ଭାବେ।